ଗୁରୁତ୍ୱପୂର୍ଣ୍ଣ ଖବର ସହିତ A1 ଓଡ଼ିଆର ବୁଲେଟିନ୍ସକୁ ସ୍ୱାଗତ କରୁଛି ମୁଁ ଶୁଭମଶ୍ରୀ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବୁଲେଟିନ୍ସ। ଖେଳ ପଡ଼ିଆ ପାଲଟିଛି ଗୋଚର ଭୂଇଁ। ସାରସକଣା ବ୍ଲକ ସ୍ଥିତ ଝାର ପୋଖରିଆକୁ ଲାଗି ରହିଥିବା ଜାଲଦା ପଞ୍ଚାୟତର ଶୀର୍ଷା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିବା ଆରଡ଼ି ରାସ୍ତାକୁ ଲାଗି ରହିଥିବା ଲୋକନାଥ ନଗରର ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ଆର୍ଥିକ ବର୍ଷ 2021-22ରେ 5 ଲକ୍ଷ ଟଙ୍କା ବ୍ୟୟ ବରାଦରେ କାର୍ଯ୍ୟ କରାଯିବାକୁ ଥିବା ସୂଚନା ଫଳକରେ ଦର୍ଶାଯାଇଥିବା ବେଳେ କାର୍ଯ୍ୟର ଆରମ୍ଭ ତାରିଖ, କାର୍ଯ୍ୟ ଶେଷ ତାରିଖ, ଅଣକୁଶଳୀ ଶ୍ରମିକ ଅଂଶ ଟଙ୍କା, ସାମଗ୍ରିକ ଅଂଶ ଟଙ୍କା ଆଦି କୌଣସି ସୂଚନା ଦିଆଯାଇନଥିବା ବେଳେ କେବଳ ଗ୍ରାମ ସଂଯୋଜକ ଏବଂ ଦୈନିକ ମଜୁରୀ ଟଙ୍କା ଲେଖାଯାଇଛି। ପାଣ୍ଡରା ପଞ୍ଚାୟତରେ ବିଜେଡିର ବିଶାଳ ପଦଯାତ୍ରା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ସ୍ଥିତ ପାଣ୍ଡରା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଶତାଧିକ ଲୋକଙ୍କୁ ନେଇ ଏକ ବିଶାଳ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ସମୀର କୁମାର ବେହେରାଙ୍କ ଆହ୍ୱାନ କ୍ରମେ ଆୟୋଜିତ ପଦଯାତ୍ରାରେ ମୁଖ୍ୟ ଆକର୍ଷଣ ଭାବେ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀମତୀ ସରୋଜିନୀ ହେମ୍ବ୍ରମ ଯୋଗ ଦେଇଥିଲେ। ଆକ୍ସନ ମୁଡ୍ରେ ମନମୁଣ୍ଡା ପୋଲିସ। ଆକ୍ସନ ମୁଡ୍ରେ ମନମୁଣ୍ଡା ଥାନା ଅଧିକାରୀ ଅଶ୍ୱିନୀ ଭିତିରିଆ ପ୍ରତିଦିନ ଚୋର ଡକାୟତକୁ ଧରି ସାବାଡ଼ କରୁଛନ୍ତି। ମନମୁଣ୍ଡା ଥାନା ବିଳାସପୁର ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ନିକଟରୁ ମନମୁଣ୍ଡା ପୋଲିସ ବିଭିନ୍ନ ମାରଣାସ୍ତ୍ର ସହ 3 ଜଣ ଦୁର୍ବୃତ୍ତଙ୍କୁ କାବୁ କରିଥିବା ଜଣାପଡ଼ିଛି। ବାସୁଦେବପୁରରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ପ୍ରଥମ ସ୍ୱାମୀ ଥାଉ ଥାଉ ସ୍ତ୍ରୀ କହୁଛି ମୋର ଦରକାର ଦ୍ୱିତୀୟ ସ୍ୱାମୀ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ବାସୁଦେବପୁର ଅଞ୍ଚଳରେ। ପ୍ରଥମ ସ୍ୱାମୀ ଏବଂ ଗୋଟିଏ ପୁଅ ଅଛି, କିନ୍ତୁ ଦ୍ୱିତୀୟ ଯୁବକର ପ୍ରେମରେ ପଡ଼ି ମହିଳା ଜଣକ ପ୍ରଥମ ସ୍ୱାମୀ ପାଖରୁ ଦୂରେଇ ଯାଇଛନ୍ତି। ବିଜେଡିର କର୍ମୀ ସମ୍ମିଳନୀ ଏବଂ ସମ୍ବର୍ଦ୍ଧନା ସଭା। ସାଲେପୁର ଶିଶୁଆ ଗ୍ରାମ ପଞ୍ଚାୟତ ସପନପୁରର ସତ୍ୟଲକ୍ଷ୍ମୀ ମଣ୍ଡପଠାରେ ବିଜେଡି ଏକ କର୍ମୀ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ସାଲେପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମଚନ୍ଦ୍ର ଭୋଇ ଯୋଗଦାନ କରିଥିଲେ। ସରସଦାରେ ବିଜେଡି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଭଣ୍ଡାରୀ ପୋଖରୀ ବ୍ଲକ ସରସଦା ପଞ୍ଚାୟତ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଧାୟକଙ୍କ ପ୍ରତିନିଧି ଇଂ ପ୍ରୟାସ କାନ୍ତି ସାମଲଙ୍କ ପରାମର୍ଶ କ୍ରମେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷ ପ୍ରଣୀତ କାନ୍ତି ସାମଲ ଯୋଗଦେଇ ରାଜ୍ୟ ସରକାରଙ୍କର ଜନହିତ କାର୍ଯ୍ୟ ବାବଦରେ ଅଭିଭାଷଣ ପ୍ରଦାନ କରିଥିଲେ। ଯୁବକଙ୍କ ଶବ ରଖି ଧାରଣାରେ ବସିଥିବା ପରିବାରଙ୍କୁ ମିଳିଲା ସହାୟତା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇଠାରେ ଲକ୍ଷ୍ମୀ ପୂଜା ଭସାଣି ଶୋଭାଯାତ୍ରାରେ ବିଦ୍ୟୁତ୍ ତାର ଲାଗି ମାର୍ଶାଘାଇ ଥାନା ଅଧୀନ କସୋଟି ଗ୍ରାମର ବିଶ୍ୱଜିତ ଲେଙ୍କାଙ୍କ ମୃତ୍ୟୁ ଘଟିଥିଲା। ମୃତକଙ୍କ ଭଉଣୀକୁ ଚାକିରି ଓ ମୃତକଙ୍କ ଶେଷକୃତ୍ୟ ପାଇଁ 15,000 ଟଙ୍କା ପ୍ରଦାନ କରାଯିବାକୁ ପ୍ରତିଶ୍ରୁତି ମିଳିଲା। ତହସିଲ ପକ୍ଷରୁ ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା, ବିଦ୍ୟୁତ୍ ଆଘାତରେ ଆହତ ହୋଇ ଚିକିତ୍ସିତ ବ୍ୟକ୍ତିଙ୍କୁ 10,000 ଟଙ୍କା ସହାୟତା ଘୋଷଣା ହେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ପବିତ୍ର ଅଁଳା ନବମୀ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ। ପୁରୀ ଜିଲ୍ଲା ସତ୍ୟବାଦୀର ଦ୍ୱିତୀୟ ଗଣପର୍ବ ହେଉଛି ପବିତ୍ର ଅଁଳା ନବମୀ। ଚଳିତ ମାସ ନଭେମ୍ବର 2 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ପର୍ବ। ଏହି ଦିନ ମା ରାଧାରାଣୀ ଓଡ଼ିଆଣୀ ବେଶରେ ଦେବେ ଦର୍ଶନ। ବର୍ଷ ତମାମ ମା ରାଧାରାଣୀଙ୍କ ପାଦ ଘୋଡ଼ା ହୋଇ ରହିଥାଏ, କିନ୍ତୁ ଏହି ଦିନ ମାଙ୍କ ପାଦ ଦର୍ଶନର ସୁଯୋଗ ମିଳିଥାଏ। ଗ୍ରୀନ୍ ଫାର୍ମର କମ୍ପାନୀ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଚାଷୀ ଭାଇଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡିଆଇସିଇ ଦ୍ୱାରା ଦିଆଯାଉଥିବା ଅଭିଜ୍ଞତାକୁ ଭିତ୍ତି କରି ମାଛ ଚାଷ, ଗୋମୂତ୍ର ଓ ଗୋବରରୁ ଜୈବିକ ଖତ, ଉଦ୍ୟାନ କୃଷି ଦ୍ୱାରା ପାନ, ନଡ଼ିଆ, କଦଳୀ, ଆଳୁ ଚାଷ କରିବା ଓ ବିଭିନ୍ନ ଛୋଟ ଛୋଟ ଉଦ୍ୟୋଗ କରି ରାଜ୍ୟ ତଥା ରାଜ୍ୟ ବାହାରେ ନିଜ ପ୍ରଡକ୍ଟକୁ ବିକ୍ରି କରିବା ଆଦି ପ୍ରଶିକ୍ଷକ ଅବଗତ କରାଇଥିଲେ। ପୋଲିସ ଏବଂ ଅବକାରୀ ପୋଲିସଙ୍କ ନାମରେ ଲୁଟ୍ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅଧୀନ ବନ୍ଧକୋନା ଗ୍ରାମର ପଞ୍ଚମୀ ସୋରି ନାମ୍ନୀ ଜଣେ ନିରୀହା ବିଧବା ଆଦିବାସୀ ମହିଳାଙ୍କ ଘରୁ ଗତ 18 ତାରିଖ ଚନ୍ଦାହାଣ୍ଡି ଥାନା ପୋଲିସ ଏବଂ ଉମରକୋଟ ଅବକାରୀ ବିଭାଗ ପୋଲିସ କର୍ମଚାରୀମାନେ ଦେଶୀ ମଦ ଘରେ ରଖୁଥିବା ସନ୍ଦେହରେ ତାଙ୍କ ଘର ତାଲା ଭାଙ୍ଗି ଘରେ ପଶି ସ୍ଥାନ ଖଲାସ କରିବା ସହ ଘରର ଆଲମିରା ଭାଙ୍ଗି ପୋଲିସ ଟିମ୍ ମଦ ତଲାସି କରିଥିଲେ। ପଞ୍ଚମୀଙ୍କ ଘରେ ପୋଲିସ ଏବଂ ଅବକାରୀ ଟିମ୍ କୌଣସି ଦେଶୀ କିମ୍ବା ବିଦେଶୀ ମଦ ନ ପାଇବାରୁ ସେଠାରୁ ଚାଲି ଯାଇଥିଲେ। ଆଜିର ବୁଲେଟିନ୍ସକୁ ଏଇଠି ରଖୁଛୁ। ନମସ୍କାର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି?
ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.